ସରପ୍ରାଇଜ କାର୍ଡ ଖେଳିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନ ପାଇଁ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ କଲେ ଦଳୀୟ ପ୍ରାର୍ଥୀ। ବାବା ହରେକୃଷ୍ଣ ସେଠୀ କଂଗ୍ରେସର ପ୍ରାର୍ଥୀ। ବିଜେପିରୁ ନାମାଙ୍କନ ଦାଖଲ କରିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଏଫଆଇଆର ଖୋଲିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର। ହନି ଟ୍ରାପ୍ ପାଇଁ ତିଆରି କରୁଥିଲେ ଧନୀଙ୍କ ତାଲିକା। ଫସିବା ପରେ ସୁଟ୍ କରୁଥିଲେ ଅଶ୍ଳୀଳ ଭିଡିଓ। ମାଷ୍ଟର ମାଇଣ୍ଡ ଥିଲେ ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱର। ରାଜ୍ୟ କ୍ରିକେଟ ପ୍ରଶାସନରେ ପ୍ରବେଶ କରିପାରନ୍ତି ପ୍ରଣବ ପ୍ରକାଶ ଦାସ। 73 ଜଣିଆ ଭୋଟର ତାଲିକାରେ ଯାଜପୁର ବିଧାୟକଙ୍କ ନାଁ ସଭ୍ୟ ହେବା ପରେ ବଢ଼ିଲା ଚର୍ଚ୍ଚା। ଓସିଏର ପୂର୍ବତନ କର୍ମକର୍ତ୍ତା କହିଲେ ସଭାପତି ପଦ ଉପରେ ରହିଥାଇପାରେ ନଜର। 7 ଦିନ ମଧ୍ୟରେ ନାହିଁ କୌଣସି ବାତ୍ୟା ସମ୍ଭାବନା। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଆଇଏମ୍ଡି ଡିଜି କହିଲେ ବିଶ୍ୱାସଯୋଗ୍ୟ ନୁହେଁ ଆମେରିକାର ଜିଏଫ୍ଏସ୍ ମଡେଲ। ଗୁଜବ ଠାରୁ ଦୂରେଇ ରହିବାକୁ ପରାମର୍ଶ। ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ପଞ୍ଜୀକରଣ କରିଥିଲେ ବି ମିଳୁନି ରହିବାକୁ ସ୍ଥାନ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାରମ୍ବାର ସ୍ଥାନାନ୍ତର କରାଯାଉଥିବାରୁ ବଢୁଛି ଅସନ୍ତୋଷ। କାନ୍ଦି କାନ୍ଦି କନକ ନ୍ୟୁଜ୍ କ୍ୟାମେରା ଆଗରେ ଜଣାଇଲେ ଦୁଃଖ। ରାଜ୍ୟର ଫୁଟବଲ ଫର ଅଲ୍ ବନାମ କେନ୍ଦ୍ରର ଫୁଟବଲ ଫର ସ୍କୁଲ ଆରମ୍ଭ ହେଲା ଶ୍ରେୟ ରାଜନୀତି। ବିଜେଡି କହିଲା କ୍ରୀଡ଼ାର ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି ନବୀନ। ବିଜେପିର ଜବାବ, କେନ୍ଦ୍ର ଯୋଜନାକୁ କପି କରୁଛି ରାଜ୍ୟ ସରକାର। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ବିନ୍ଦାସ ଚିନୁକୁ ଜେରା କଲା କମିଶନରେଟ୍ ପୁଲିସ। ଚିନୁ କହିଲେ ଧର୍ମେନ୍ଦ୍ର କାହିଁକି ନେଇଛନ୍ତି ନା ଜଣା ନାହିଁ, ଯାହା କହିବା କଥା ପୁଲିସକୁ କହିଛି। ସେପଟେ ମନ୍ତ୍ରୀ ସମୀର ଦାସଙ୍କ ଇସ୍ତଫା ଦାବିରେ କଂଗ୍ରେସ ଓ ବିଜେପିର ପ୍ରତିବାଦ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ବଡ଼ ଖବରରୁ। ବ୍ଲାକମେଲ କୁଇନ୍ ଅର୍ଚ୍ଚନାଙ୍କ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଦେଇଥିବା ଏଫଆଇଆର ଅର୍ଚ୍ଚନାଙ୍କ ସମ୍ପର୍କରେ ଅନେକ ତଥ୍ୟ ସାମ୍ନାକୁ ଆଣିଛି। ଯେମିତି ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇବା ପାଇଁ ଧନୀଙ୍କ ତାଲିକା ପ୍ରସ୍ତୁତ କରୁଥିଲେ ଅର୍ଚ୍ଚନା। ବଡ଼ ବଡ଼ ବ୍ୟବସାୟୀ, ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ତିଆରି କରି ହନି ଟ୍ରାପ୍ ଜାଲରେ ଫସାଉଥିଲେ ଏବଂ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଉଥିବା ବେଳେ ନିଜେ ମଧ୍ୟ ଏଥିରେ ଲିପ୍ତ ଥିଲେ।
ଧନୀଙ୍କ ତାଲିକା ତିଆରି କରୁଥିଲା ଅର୍ଚ୍ଚନା। ଯୁବତୀ ଖୋଲିଲେ ହନିଟ୍ରାପ୍ର ସତ। ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ଯୁବତୀଙ୍କୁ କେମିତି ଫସାଇଥିଲେ ଅର୍ଚ୍ଚନା ନାଗ? କନକ ନ୍ୟୁଜ୍ ହାତରେ ଲାଗିଛି ଖଣ୍ଡଗିରି ଥାନାରେ ଯୁବତୀ ଦେଇଥିବା ଏଫଆଇଆର୍ କପି। କେମିତି ଅର୍ଚ୍ଚନାର ନାଗଫାସରେ ଫସିଥିଲେ ଯୁବତୀ, ତାର ପୁରା କାହାଣୀ କହିଛନ୍ତି। ଖଣ୍ଡଗିରି ଥାନାରେ ସମ୍ପୃକ୍ତ ଯୁବତୀ ଦେଇଥିବା ଏତଲା କପିରେ ଗୋଟି ଗୋଟି କରି ଲେଖାଯାଇଛି ଅର୍ଚ୍ଚନାର ହନିଟ୍ରାପ୍ ସାମ୍ରାଜ୍ୟର ଭିତିରି କଥା।
ଯୁବତୀ ଜଣକ ଯେଉଁ ଏଫଆଇଆର୍ ଦେଇଛନ୍ତି ଖଣ୍ଡଗିରି ଥାନାରେ, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏ ବାଙ୍କି ଅଞ୍ଚଳର ଯୁବତୀ ଜଣକ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, କେମିତି ତାଙ୍କ ଲାଇଫଷ୍ଟାଇଲ୍ ହଠାତ୍ ସବୁ ଚେଞ୍ଜ ହେଇଗଲା ଏବଂ ତାଙ୍କର ଲାଇଫରେ କେମିତି ଗୋଟେ ପ୍ରକାର ପରିବର୍ତ୍ତନ ଆସିଗଲା। ତାଙ୍କ ଜୀବନର ଏ ପରିବର୍ତ୍ତନ ପଛର ଗୋଟିଏ ରହସ୍ୟ ସେ କହିଛନ୍ତି ଯେ ଅର୍ଚ୍ଚନା।
ନଜର ପକାନ୍ତୁ ଖଣ୍ଡଗିରି ଥାନାରେ ଯୁବତୀ ଦେଇଥିବା ଏତଲା କପିରେ କ'ଣ କ'ଣ ରହିଛି। ଅନେକ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଉଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ମୋବାଇଲରେ ରହିଛି ଏକାଧିକ ଅଶ୍ଳୀଳ ଭିଡିଓ। ବଡ଼ ବଡ଼ ବ୍ୟବସାୟୀ, ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ତିଆରି କରାଯାଇଥିଲା। ତାଲିକା ତିଆରି କରୁଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର। ସେମାନଙ୍କ ସହ ଭିଡିଓ କଲ୍ କରନ୍ତି ଜଗବନ୍ଧୁ ଓ ଖଗେଶ୍ୱର। ବଡ଼ ବଡ଼ ଲୋକଙ୍କୁ ଫସାଇ ଅଶ୍ଳୀଳ ଭିଡିଓ କରିଥାନ୍ତି। ଅନେକ ଲୋକ ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ ଘରକୁ ଯାଆନ୍ତି। ଅର୍ଚ୍ଚନାଙ୍କୁ ମୋଟା ଅଙ୍କର ଟଙ୍କା ଦିଅନ୍ତି ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି। ଅର୍ଚ୍ଚନା ନିଜେ ମଧ୍ୟ ଦେହ ବ୍ୟବସାୟରେ ସମ୍ପୃକ୍ତ ଥିଲେ। ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱର ଥିଲେ ଦେହ ବ୍ୟବସାୟ ପଛର ମାଷ୍ଟର ମାଇଣ୍ଡ। 2019ରେ ଭୁବନେଶ୍ୱର ଆସିବା ପରେ ଅର୍ଚ୍ଚନା ଓ ଯୁବତୀ ଗୋଟିଏ ମାଲିକଙ୍କ ଘରେ ଭଡ଼ା ରହୁଥିଲେ। ଘର ମାଲିକ ପ୍ରମୋଦ ସ୍ୱାଇଁଙ୍କ ସହ ଭିଡିଓ କରି ଫସାଇବାକୁ କହିଥିଲେ ଅର୍ଚ୍ଚନା। 2020ରେ ଲକଡାଉନ ବେଳେ ଯୁବତୀଙ୍କୁ ଗାଁରୁ ଡକାଇଥିଲେ ଅର୍ଚ୍ଚନା। ସମ୍ପୃକ୍ତ ଯୁବତୀଙ୍କୁ ନୂଆ ଫୋନ୍ ଦେଇ ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲିଂ କରି ଟଙ୍କା ହଡପ କରିଥିଲେ। ଅର୍ଚ୍ଚନା ଲକ୍ଷାଧିକ ଟଙ୍କା ନେଇ ଯୁବତୀଙ୍କୁ 50,000 ଟଙ୍କା ଦେଇଥିଲେ। ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନିଜେ ସୁଟ୍ କରି ବ୍ଲାକମେଲ କରିଥିଲେ ଅର୍ଚ୍ଚନା।
ଯୁବକ ଜଣକ ଯାହା ଏଫଆଇଆର୍ ଲେଖିଛନ୍ତି ଯେ କେବଳ ସେ ଏକା ନୁହନ୍ତି, ତାଙ୍କ ସହିତ ଏକାଧିକ ଯୁବତୀଙ୍କୁ ମଧ୍ୟ ଅର୍ଚ୍ଚନା ଏଭଳି କାର୍ଯ୍ୟରେ ଲିପ୍ତ କରାଇଛି, ଏକାଧିକ ଲୋକଙ୍କୁ ମଧ୍ୟ ହନି ଟ୍ରାପ୍ କରାଇଛି। ତେବେ ଏହାର ମାଷ୍ଟର ମାଇଣ୍ଡ ରହିଛନ୍ତି, ଯାହା ସ୍ପଷ୍ଟ ଭାବେ ଏଫଆଇଆର୍ କପିରେ ଲେଖାଯାଇଛି, ଏହାର ପୁରା ମାଷ୍ଟର ମାଇଣ୍ଡ ହେଉଛନ୍ତି ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର, ଯେଉଁମାନେ ବିଭିନ୍ନ ସମୟରେ ବଡ଼ ବଡ଼ ଲୋକଙ୍କ କଥା କୁହନ୍ତୁ, ବ୍ୟବସାୟୀଙ୍କ କଥା କୁହନ୍ତୁ, ଧନୀ ଲୋକଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଥିଲେ। ଉକ୍ତ ତାଲିକାର ସବିଶେଷ ତଥ୍ୟ ଆଣିକି ଅର୍ଚ୍ଚନାକୁ ଦିଆହେଉଥିଲା ଏବଂ ତାପରେ ଅର୍ଚ୍ଚନା ନିଜର ହନି ଟ୍ରାପ୍ର ମିଶନ ଆରମ୍ଭ କରୁଥିଲା।
ଅନ୍ୟକୁ ଫସାଇବା ପାଇଁ ବିଛାଇଥିବା ମାୟାଜାଲରେ ଏବେ ନିଜେ ଫସି ଯାଇଛନ୍ତି ଅର୍ଚ୍ଚନା ନାଗ। ଗୋଟିଏ ପରେ ଗୋଟିଏ କାରନାମାର ସତ ପଦାକୁ ଆସିବା ପରେ ତାଙ୍କ ଅଡୁଆ ବି ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ଏତଲା ଉପରେ ତଦନ୍ତ ଆଗକୁ ବଢ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ କ୍ରିକେଟ ପ୍ରଶାସନରେ ରାଜନେତାଙ୍କ ପ୍ରବେଶ ସହଜ ହୋଇଛି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, ରାଜ୍ୟ କ୍ରିକେଟ ପ୍ରଶାସନରେ ପ୍ରବେଶ କରିପାରନ୍ତି ପ୍ରଣବ ପ୍ରକାଶ ଦାସ। 73 ଜଣିଆ ଭୋଟର ତାଲିକାରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ନାଁ ରହିବା ହଟଚମଟ ସୃଷ୍ଟି କରିଛି। ଓସିଏର ପୂର୍ବତନ କର୍ମକର୍ତ୍ତା କହିଛନ୍ତି, ପ୍ରଣବ କେବଳ ଜଣେ ସାଧାରଣ ଭୋଟର ଭାବରେ ଆସିନାହାନ୍ତି, ବରଂ ସଭାପତି ଆସନ ଉପରେ ତାଙ୍କର ନଜର ଥାଇପାରେ।
ରାଜ୍ୟ କ୍ରିକେଟ ପ୍ରଶାସନରେ ପଶିବେ ପ୍ରଣବ, ଭୋଟର ତାଲିକାରେ ନାଁ ଆସିବା ପରେ ଚର୍ଚ୍ଚା। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏରେ ପ୍ରବେଶ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଧାୟକଙ୍କୁ ପ୍ରତିନିଧି କରି ପଠାଇଛି ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନ। ଯାଜପୁର ଜିଲ୍ଲାରେ କ୍ରିକେଟ ପ୍ରତି ତାଙ୍କ ଅବଦାନ କାରଣରୁ ପ୍ରତିନିଧିତ୍ୱ ମିଳିଥିବା କହିଛନ୍ତି କାର୍ଯ୍ୟକାରୀ ସମ୍ପାଦକ। ହେଲେ 73 ଜଣିଆ ତାଲିକାରେ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ରାଜ୍ୟ ରାଜନୀତିର ଅନ୍ୟତମ କ୍ଷମତା କେନ୍ଦ୍ର ଏବେ ରାଜ୍ୟ କ୍ରିକେଟ ପ୍ରଶାସନ ଉପରେ ଆଖି ପକାଇଥିବା ଚର୍ଚ୍ଚା ଜୋର ଧରିଛି।
ଆମର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନାମ ଆମେ ରିପ୍ରେଜେଣ୍ଟ କରିବେ ବୋଲି ଆମେ ରେକମେଣ୍ଡ କରିଛୁ। ଏଇଥିପାଇଁ କରିଛୁ ଯେ ତାଙ୍କର ଯାଜପୁର କ୍ରିକେଟ ପାଇଁ ଇନକମ୍ପାରେବଲ୍ କଣ୍ଟ୍ରିବ୍ୟୁସନ୍ ଏବଂ ତାଙ୍କର ମଲ୍ଟି ଡାଇମେନ୍ସନାଲ୍ ଯେଉଁ ପୋଟେନ୍ସିଆଲିଟିସ୍ ରହିଛି, ଆମେ ସମ୍ପୂର୍ଣ୍ଣ ରୂପେ କନଫିଡେଣ୍ଟ ଯେ ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନ୍ର ସେ ଅଲରାଉଣ୍ଡ ଡେଭଲପମେଣ୍ଟ ନିଶ୍ଚିତ ଭାବରେ କରିପାରିବେ ଏବଂ ଅଲରେଡ଼ି ଆମକୁ 3ଟା ପଡ଼ିଆ କମ୍ ସମୟ ଭିତରେ ଆମକୁ ଦେଇଛନ୍ତି। ତା ଛଡ଼ା ଯଦି ସେ ଆମ ଯାଜପୁର ଜିଲ୍ଲାକୁ ରିପ୍ରେଜେଣ୍ଟ କରନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନରେ ଏବଂ ଇଲେକ୍ଟ୍ରାଲ୍ ପ୍ରୋସେସ୍ରେ ଭାଗ ନିଅନ୍ତି, ତେଣୁ ସେଟା ଆମ ପାଇଁ ଗର୍ବ ଗୌରବର ବିଷୟ ନୁହେଁ ଏବଂ ଜିଲ୍ଲା ଓଡ଼ିଶା କ୍ରିକେଟ ଆସୋସିଏସନ୍ ପାଇଁ ନିଶ୍ଚିତ ଭାବରେ ସେ ବହୁତ କିଛି କରିପାରିବେ।
ଆଗାମୀ 28ରେ ହେବ ଓସିଏ ନିର୍ବାଚନ। ଏଥିପାଇଁ 73 ଜଣିଆ ଭୋଟର ତାଲିକା ଜାରି ହୋଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି ହୋଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ନୂଆ ସମ୍ବିଧାନ ଓ ବିଧି ବ୍ୟବସ୍ଥାକୁ ନେଇ 2019ରେ ଓସିଏରେ ହୋଇଥିଲା ରୋମାଞ୍ଚକର ଲଢ଼େଇ। ବିଶିଷ୍ଟ ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତି ସଭାପତି ଏବଂ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। କୁହାଯାଉଛି, ମାତ୍ର 3ଟି ଭୋଟରେ ସଭାପତି ନିର୍ବାଚନ ହାରିଥିଲେ ପ୍ରତିପକ୍ଷ ପ୍ରଦୀପ ଚୌହାନ। ତାଙ୍କ ଗୋଷ୍ଠୀର ନବ ପଟ୍ଟନାୟକ ମଧ୍ୟ ନିର୍ବାଚନରେ ସଫଳ ହୋଇପାରିନଥିଲେ। 3 ବର୍ଷ ପରେ ପୁଣି ନିର୍ବାଚନ ଆସିଥିବାରୁ ପାୱାର ପଲିଟିକ୍ସ ବା କ୍ଷମତା ରାଜନୀତିର ଆଭାସ ମିଳିଲାଣି।
ବବି ଦାସ ଏତେ ରାଜନୀତିରେ ବ୍ୟସ୍ତ, ସେ ଏତେ ଗୁରୁତ୍ୱ ଦାୟିତ୍ୱ ନେଇ ଓଡ଼ିଶାର ସବୁ କାମ କରୁଛନ୍ତି। ସେ ମହାଶୟ କେବେ ମେମ୍ବର ହେଇକି ରହିବାକୁ ଆସିନାହାନ୍ତି। ସେ ମେମ୍ବର ହେଇକି ରହିବାକୁ କେବେ ଆସିନାହାନ୍ତି। ସେ ମେମ୍ବର ହେଇକି ରହିବାକୁ ସେ ତ ବାହାରେ ରହିକି ବି କଣ୍ଟ୍ରୋଲ କରିପାରିଥାନ୍ତେ। ସେ ଆସିଛନ୍ତି ମାନେ ଏଇଟା ଆଶୀର୍ବାଦ ବାବୁଙ୍କର ଗୋଟେ ଗେମ୍। କାରଣ ଗଲାଥର ଯେଉଁ ଇଲେକ୍ସନ୍ ହେଲା, ତାଙ୍କ ବିରୋଧୀ ପାର୍ଟି 2-3ଟା ଭୋଟ ପାଇଁ ସଭାପତିରେ ହାରି ଯାଇଥିଲେ।
ବବି ବାବୁଙ୍କର ହୁଏତ ଯୋଜନା ଥିବ ଏଠି ସଭାପତି ପଦରେ ସେ ରହିବେ। ସଭାପତି ପଦ ରହିଲା ପରେ ସେ ଓସିଏଟାକୁ କବ୍ଜା କରିବାକୁ ଚାହିଁବେ। କ୍ରିକେଟଟା ଗୋଟେ ଏଭଳି ଭାବରେ ପରିଚିତ ହେଇଯାଇଛି ଲୋକଙ୍କ ପାଖରେ, ଯୁବଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା। ତେଣୁ ସେଠି ରହିଲେ ରାଜନୈତିକ ଫାଇଦାଟା ବେଶୀ ମିଳିବ, ଏହା ଭାବିକି ସେମାନେ ପଶିବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ବବି ବାବୁଙ୍କ ନାଁ ଆସିଛି ଏବଂ ଯଦି ସେ ଭିତରକୁ ଇନ୍ କରୁଛନ୍ତି, ସେ କେବଳ ଗୋଟେ ମେମ୍ବର ହେଇକି ରହିବେ ନାହିଁ, ସେ ନିଶ୍ଚିତ ଭାବରେ ସଭାପତି ପଦ ପାଇଁ ସେ ଲଢ଼ିବେ। କିନ୍ତୁ ଆଶୀର୍ବାଦ ବାବୁ ଯଦିଓ ପ୍ରତ୍ୟକ୍ଷ ଭାବେ ଓସିଏସ୍ ସମ୍ପୃକ୍ତ ନାହାନ୍ତି, ପରୋକ୍ଷ ଭାବେ ଅଛି ବୋଲି ସମସ୍ତେ ଜାଣୁଛନ୍ତି। ତାଙ୍କ ପୁଅ ସଞ୍ଜୟ ବେହେରା ଅଛନ୍ତି। ଆଶୀର୍ବାଦ ବାବୁ ଗୋଟେ କମ୍ ଖେଳାଳି ନୁହନ୍ତି। ସେ କେବେ ଚାହିଁବେ ନାହିଁ ଯେ ଗୋଟେ ସରକାରୀ ଦଳର ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଆ ଭିତରେ ଇନ୍ କରିବା ପାଇଁ। ଯଦି ଇନ୍ କରିବେ ତାହେଲେ ତାଙ୍କର ସବୁଯାକ ପତିଆରା ନଷ୍ଟ ହେଇଯିବ। ନଷ୍ଟ ହେଲା ପରେ ସେ ଷ୍ଟାଡିୟମଟା ଧୀରେ ଧୀରେ ପଳେଇଯିବ, ଅନ୍ୟ ଦଳୀୟ ରାଜନୀତିକୁ ପଳେଇଯିବ। ତେଣୁ ସିଏ ନିଶ୍ଚିତ ଭାବରେ କିଛି ଗୋଟି ଚଳନ କରିବେ।
ଓଡ଼ିଶା କ୍ରିକେଟ ଆସୋସିଏସନ ସହ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ଅନୁମାନ ଯେ ରାଜ୍ୟ କ୍ରିକେଟ ପ୍ରଶାସନରେ ପ୍ରଣବଙ୍କ ପ୍ରବେଶ ହେବାକୁ ଯାଉଛି।
ସାଧାରଣ ଭୋଟର ଭାବରେ ତାଲିକାରେ ପ୍ରଣବ ପ୍ରକାଶଙ୍କ ନାଁ ରହିବାକୁ ସେମାନେ ସହଜରେ ଗ୍ରହଣ କରିନାହାନ୍ତି। ବରଂ ଗତଥର ଅଳ୍ପ ଭୋଟରେ ଜିତିଥିବାରୁ ସଞ୍ଜୟ ଗୋଷ୍ଠୀ ପ୍ରଣବକୁ ଓସିଏରେ ଏଣ୍ଟ୍ରି କରାଇଥିବା ଚର୍ଚ୍ଚା ହେଉଛି। ଏପରି ବି କୁହାଯାଉଛି ଯେ ପ୍ରତ୍ୟକ୍ଷ ଭାବରେ କ୍ଷମତାଧାରୀଙ୍କ ଭିତରେ ଟକ୍କର ହେବ ନାହିଁ, ତଥାପି ଓସିଏ ନିର୍ବାଚନରେ ରାଜନୈତିକ ଶକ୍ତିଙ୍କ ପ୍ରବେଶ ମାହୋଲକୁ ସରଗରମ କରିଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ କଟକରୁ କ୍ୟାମେରାମ୍ୟାନ୍ ଅଭୟ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
7 ଦିନ ମଧ୍ୟରେ ନାହିଁ କୌଣସି ବାତ୍ୟା ସମ୍ଭାବନା। ମହାବାତ୍ୟା ଆସିବା ଖବରକୁ ନେଇ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲର ଆକଳନକୁ ସିଧାସଳଖ ଭାବରେ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି କହିଛନ୍ତି, 7 ଦିନ ଭିତରେ କୌଣସି ବାତ୍ୟାର ଆଶଙ୍କା ନାହିଁ। ଏପରିକି ଗୁଜବଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
ମହାବାତ୍ୟାର ଖବର ଆସିଲା ପରେ ନିହାତି ଭାବେ ସମସ୍ତେ ଡରିଥିବେ, ଛାନିଆ ହେଇଥିବେ କି ସତରେ ଗୋଟେ ମହାବାତ୍ୟା ଆସୁଛି କି, ଓଡ଼ିଶା ଗୋଟେ ମହାବାତ୍ୟାକୁ ପୁନର୍ବାର ଅକ୍ଟୋବର ମାସରେ ସାମ୍ନା କରିବାକୁ ଯାଉଛି କି। ତେବେ ଏଇ ଖବର ଯେତେବେଳେ ପ୍ରସାରଣ ହେଲା, ଜିଏଫ୍ଏସ୍ ମଡେଲ, ଅନ୍ୟ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଯେତେବେଳେ ଏଇ ପୂର୍ବାନୁମାନ କଲେ, ମଡେଲ ଦେଖେଇଲେ, ସେତେବେଳେ ଆଞ୍ଚଳିକ ପାଣିପାଗ ବିଭାଗ ଆଜି ଟ୍ୱିଟ୍ କରି ସୂଚନା ଦେଇଛି କି ବାତ୍ୟା ସମ୍ପର୍କିତ ଖବର ଯେଉଁ ବର୍ତ୍ତମାନ ସମୟ ଚାଲିଛି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ।
ବିଦେଶୀ ସଂସ୍ଥାର ପାଣିପାଗ ମଡେଲକୁ ଆଇଏମ୍ଡିର ଖଣ୍ଡନ। 7 ଦିନ ମଧ୍ୟରେ ନାହିଁ କୌଣସି ବାତ୍ୟା ସମ୍ଭାବନା। ମହାବାତ୍ୟା ଆସିବା ଖବରକୁ ନେଇ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲର ଆକଳନକୁ ସିଧାସଳଖ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଆଇଏମ୍ଡି ଡିଜି କହିଛନ୍ତି, 7 ଦିନ ଭିତରେ କୌଣସି ବାତ୍ୟା ଆଶଙ୍କା ନାହିଁ। ଆଗକୁ କ'ଣ ହେବ ପରେ ଆକଳନ କରାଯିବ। ବାତ୍ୟା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ସଠିକ୍ ଆକଳନ କରେ। ଜିଏଫ୍ଏସ୍ ମଡେଲକୁ ବିଶ୍ୱାସ କରାଯାଇ ନପାରେ। ବାତ୍ୟାକୁ ନେଇ ହୋଇଥିବା ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛନ୍ତି। ଏଥିସହ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ମହାବାତ୍ୟା ଗୁଜବକୁ ବିଶ୍ୱାସ ନ କରିବାକୁ କୁହାଯାଇଛି।
ଆପଣଙ୍କୁ ମୁଁ କହି ରଖେ ଯେ କୌଣସି ମଡେଲକୁ ନେଇକି ବାତ୍ୟାର ପୂର୍ବାନୁମାନ କରାଯାଏ ନାହିଁ। ସବୁ ମଡେଲକୁ ଆଧାର କରିକି ଗୋଟିଏ କନସେନସସ୍ ଫୋରକାଷ୍ଟ ଡେଭଲପ କରାଯାଇଥାଏ। ତେଣୁ ଆପଣ ଯଦି କେବଳ ଗୋଟିଏ ମଡେଲ, ଯେମିତି ଆପଣ ନାଁ ନେଲେ ଜିଏଫ୍ଏସ୍ କୁ ଆଧାର କରିକି ଆପଣ ପୂର୍ବାନୁମାନ କରିବେ, ଆପଣ ପୂର୍ବାନୁମାନ ରଙ୍ଗ ହେଇଯାଇପାରେ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ କୌଣସି ବାତ୍ୟାର ପୂର୍ବାନୁମାନ କରାଯାଇ ନାହିଁ ଏବଂ ଆସନ୍ତା 7 ଦିନ ମଧ୍ୟରେ କୌଣସି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ।
ଏତେ ଆଗରୁ ବାତ୍ୟା ଆସୁଛି କି ନାହିଁ ସେ ଆକଳନ କରିବା ମଧ୍ୟ ମୁସ୍କିଲ, କାରଣ ଭାରତୀୟ ପାଣିପାଗ ବିଭାଗ ଏ ନେଇ ଟ୍ୱିଟ୍ ମଧ୍ୟ କରିଛି, ସୂଚନା ମଧ୍ୟ ଦେଇଛନ୍ତି କି ଯେଉଁ ମଡେଲ ମାନେ ଏଇ ମହାବାତ୍ୟା ଆସୁଛି ବୋଲି ଦର୍ଶାଉଛନ୍ତି ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଭାରତୀୟ ପାଣିପାଗ ବିଭାଗ ବିଶ୍ୱସନୀୟ ସଂସ୍ଥା, ତ ସେମାନେ ଯେହେତୁ ବର୍ତ୍ତମାନ ସମୟରେ ମହାବାତ୍ୟାକୁ ନେଇ କୌଣସି ଫୋରକାଷ୍ଟ କରିନାହାନ୍ତି, ତେଣୁ ତାଙ୍କର ଫୋରକାଷ୍ଟକୁ ହିଁ ଅପେକ୍ଷା କରିବା।
16 ତାରିଖରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 16ରୁ 17 ତାରିଖ ଭିତରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହେଲେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ବାତ୍ୟା ସମ୍ପର୍କରେ କୌଣସି ଆକଳନ କରିନଥିବା ସ୍ପଷ୍ଟ କରିଛି। ତେବେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବାରମ୍ବାର ନିଜ ମଡେଲ ପରିବର୍ତ୍ତନ କରୁଥିବାରୁ ଏହାକୁ ବିଶ୍ୱାସ ନ କରି ଭାରତୀୟ ପାଣିପାଗ ବିଭାଗର ମଡେଲକୁ ବିଶ୍ୱାସ କରିବାକୁ କହିଛନ୍ତି ପାଣିପାଗ ବିଜ୍ଞାନୀ।
ଯେଉଁ ବାତ୍ୟା ସୂଚନା ଯେଉଁଟା ଦିଆଯାଉଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଗୁଜବ ଆଉ କାଳ୍ପନିକ ବୋଲି ମୁଁ କହିବି, କାରଣ ଏହି ସମ୍ପର୍କରେ ସୂଚନା ଦେବା ଆପଣଙ୍କର ବିଶ୍ୱର କୌଣସି ସଂସ୍ଥା ଏପର୍ଯ୍ୟନ୍ତ ଏହି ବିଷୟରେ ସୂଚନା ଦେଇନାହିଁ। ଯଦି ଗୋଟେ ମଡେଲ ଆକଳନ କରୁଛି, ତାହେଲେ ମଡେଲ ଭିତ୍ତିକ ଆପଣ କୌଣସି ବିଭାଗର ଆବଶ୍ୟକତା ନାହିଁ।
ଅକ୍ଟୋବର ମାସରେ ଅନେକ ବାତ୍ୟା ଆସିଥିବାରୁ ମହାବାତ୍ୟା ଖବର ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଥିଲା। କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥାର ଆକଳନ ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅବନ୍ତୀ ଦାସ ଏହି ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ହେବେ। ବହୁ ବିଚାର ବିମର୍ଶ ପରେ ବିଜେଡି ଏହି ଘୋଷଣା କରିଛି। ଅବନ୍ତୀ ଦାସଙ୍କ ନାଁ ଘୋଷଣା କରି ବିଜେଡି ସୁପ୍ରିମୋ ସରପ୍ରାଇଜ କାର୍ଡ ଖେଳିଛନ୍ତି। ଧାମନଗର ପାଇଁ ଆଜି ଦିନ ତମାମ ଭୁବନେଶ୍ୱରରେ ବିଚାର ବିମର୍ଶ ଚାଲିଥିଲା। ଏହାପରେ ସନ୍ଧ୍ୟାରେ ନାଁ ଘୋଷଣା ହୋଇଛି। ତିହିଡି ବ୍ଲକର ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ମିଶନ ଶକ୍ତିକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଅଛି। ଅବନ୍ତୀ ଦାସ ଆସନ୍ତା 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ସୂଚନା ମିଳୁଛି। ଅବନ୍ତୀଙ୍କ ମୁକାବିଲା ବିଜେପିର ସୂର୍ଯ୍ୟବଂଶୀ ସୁରଜ ଏବଂ କଂଗ୍ରେସର ବାବା ହରେକୃଷ୍ଣ ସେଠୀଙ୍କ ସହ ହେବ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି।
ବିଜେପି ଏଠାରେ ଅନୁକମ୍ପାମୂଳକ ଭୋଟ ପାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେଡି ବି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ତିହିଡ଼ି ଏବଂ ଧାମନଗର ବ୍ଲକ ପାଇଁ ବିଜେଡି ନେତାଙ୍କୁ ଦାୟିତ୍ୱ ବି ଦିଆଯାଇଛି। 2019 ନିର୍ବାଚନରେ ଭଦ୍ରକ ଜିଲ୍ଲାର ସମସ୍ତ ଆସନରେ ବିଜେଡି ବିଜୟ ଲାଭ କରିଥିବା ବେଳେ ଧାମନଗରରେ କମ୍ ଭୋଟ ବ୍ୟବଧାନରେ ହାରିଯାଇଥିଲା। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅବନ୍ତୀ ଦାସ ଉପନିର୍ବାଚନ ପାଇଁ ଦଳର ପ୍ରାର୍ଥୀ ହୋଇଛନ୍ତି। ଆଉ ବହୁ ବିଚାର ବିମର୍ଶ ପରେ ବିଜେଡି ଏହି ଘୋଷଣା କରିଛନ୍ତି ଏବଂ ସରପ୍ରାଇଜ କାର୍ଡ ଭଳି ଅବନ୍ତୀ ଦାସଙ୍କ ନାଁ ଦଳ ତରଫରୁ ସାମ୍ନାକୁ ଆସିଛି।
ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଧାମନଗରବାସୀଙ୍କୁ ମୋର ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାର ତନାଘନା କରୁଛି ପୋଲିସ। ଏହି ମାମଲାରେ ଭାଇରାଲ ଅଡିଓ କ୍ଲିପ୍କୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ସାମ୍ବାଦିକ ଅକ୍ଷୟ ନାୟକଙ୍କ ପରେ ଏବେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପର୍କୀୟ ଭାଣିଜୀ ବିନ୍ଦାସ ଚିନୁଙ୍କୁ ଜେରା କରିଛି ପୋଲିସ। ପ୍ରାୟ ଏକ ଘଣ୍ଟା ଧରି ତାଙ୍କୁ ପୋଲିସ ପଚରାଉଚରା କରିଛି। ଧର୍ମେନ୍ଦ୍ରଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା, କାହିଁକି ମାନସିକ ଚାପରେ ଥିଲେ, ଏନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଛି।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାର ତନାଘନା, ବିନ୍ଦାସ ଚିନୁଙ୍କୁ ଜେରା କଲା ପୋଲିସ। ପୁରୀ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟାରେ ବିନ୍ଦାସ ଚିନୁଙ୍କୁ ଜେରା କରିଛି କମିଶନରେଟ୍ ପୋଲିସ। ଡିସିପିଙ୍କ କାର୍ଯ୍ୟାଳୟରେ ବିନ୍ଦାସ ଚିନୁଙ୍କୁ ପ୍ରାୟ ଏକ ଘଣ୍ଟା ପଚରାଉଚରା କରାଯାଇଥିଲା। ଭାଇରାଲ ଅଡିଓ କ୍ଲିପ୍ ଘଟଣାରେ ସାମ୍ବାଦିକ ଅକ୍ଷୟ ନାୟକଙ୍କ ପରେ ଏବେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପର୍କୀୟ ଭାଣଜୀ ବିନ୍ଦାସ ଚିନୁଙ୍କୁ ଜେରା କରିଛି ପୋଲିସ। ଧର୍ମେନ୍ଦ୍ର ସାହୁଙ୍କ ସହ ସମ୍ପର୍କ କ'ଣ? କେବେଠାରୁ ଧର୍ମେନ୍ଦ୍ରଙ୍କୁ ଜାଣିଥିଲେ? ଧର୍ମେନ୍ଦ୍ର କାହିଁକି ମାନସିକ ଚାପରେ ଥିଲେ? ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର କାହିଁକି ଆପଣଙ୍କ ନାଁ ନେଇଥିଲେ? ଏଭଳି ପ୍ରଶ୍ନ କରିଛନ୍ତି ତଦନ୍ତକାରୀ ଅଧିକାରୀ। ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହ ଭାଇରାଲ ଅଡିଓ କଲ୍ରେ ଧର୍ମେନ୍ଦ୍ର ବିନ୍ଦାସ ଚିନୁଙ୍କ ନାମ ନେଇଥିଲେ। ଯଦି ତାଙ୍କର ମୃତ୍ୟୁ ହୁଏ ସେଥିପାଇଁ ଦାୟୀ କରି ନିଜ ପତ୍ନୀ, ମନ୍ତ୍ରୀ ସମୀର ଦାସ, ବିନ୍ଦାସ ଚିନୁଙ୍କ ସହ 5 ଜଣଙ୍କ ନାଁ ନେଇଥିଲେ। ଧର୍ମେନ୍ଦ୍ର ସାହୁଙ୍କ ଶେଷ ଅଡିଓ କଲ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିରୋଧୀଙ୍କ ଦାବି ପରେ ପୋଲିସ ପଚରାଉଚରା କରୁଛି।
ମୁଁ ଯାହା କହିବା କଥା କହିଦେଇଛି, ପୋଲିସଙ୍କୁ ତଦନ୍ତ କରୁଛନ୍ତି, ମୁଁ ବି ପୂର୍ଣ୍ଣ ସହଯୋଗ କରିବି ପୋଲିସଙ୍କୁ। ମୁଁ କହିସାରିଛି ଯାହା କହିବାର ଅଛି।
ଧର୍ମେନ୍ଦ୍ର ବାବୁ ଆପଣଙ୍କ ନାଁ କାହିଁ ନେଲେ?
ମୁଁ କହିପାରିବିନି, ତାଙ୍କର ପାରିବାରିକ ରିଲେସନ ମୋର, ତାଙ୍କ ମିସେସ୍ ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କ୍ଲୋଜ ରିଲେସନ, ମୋ ପାରିବାରିକ ରିଲେସନ।
ଯେ ଆପଣ ମନ୍ତ୍ରୀଙ୍କୁ ଝିଅ ଯୋଗାଇବା କଥା ଅଭିଯୋଗ ଆସିଲା, ଏଇଟା ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି।
କିଏ କହୁଥିଲା? ମୁଁ ଶୁଣିନି ତ।
ଅଡିଓରେ ନିଜେ ପୁରା ଭାଇରାଲ ହଉଛି, ସାରା ଓଡ଼ିଶା ଶୁଣିଲାଣି।
ଶୁଣନ୍ତୁ, ତାଙ୍କୁ ପଚାରିବ।
ସେ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ମାନେ ଯାହା ଯେଉଁ ଆମର ଅଡ଼ିଓ ଯେଉଁ ଅଛି, ଅଡ଼ିଓ ଯେଉଁ ଧର୍ମେନ୍ଦ୍ର ସାହୁ ଯେଉଁ ଲାଷ୍ଟ ଅଡ଼ିଓ ରେ କହିଥିଲେ, ଯାହାକୁ ଯାହାକୁ ନାଁ ନେଇଥିଲେ, ଆମେ ସେମାନଙ୍କୁ ତା ଭିତରୁ ସେମାନଙ୍କୁ ତାଙ୍କୁ ପଚାରିଛୁ। ଆଉ
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ରାଜନୀତି, ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ବିକ୍ଷୋଭ। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ରାଜଭବନ ସମ୍ମୁଖ ମଧୁବାବୁଙ୍କ ମୂର୍ତ୍ତି ତଳେ ବିଜେପି ବୁଦ୍ଧିଜୀବୀ ପ୍ରକୋଷ୍ଠ ପକ୍ଷରୁ ଧାରଣା ଦିଆଯାଇଛି। ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ରଙ୍କ ବୟାନରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଜଣାପଡୁଛି। ତେଣୁ ତୁରନ୍ତ ମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ ଦାବି କରିଛି ବିଜେପି। ସେପଟେ ନିମାପଡ଼ାରେ ବ୍ଲକ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କୁ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାର ସମସ୍ତ ମୁଦାଲାଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି।
ସେ ତାଙ୍କର ମୃତ୍ୟୁ ପୂର୍ବରୁ ଯେଉଁ ଜବାନବନ୍ଦୀ ଦେଇଛନ୍ତି, ସେଥିରେ ବହୁତ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କ'ଣ ପରିସ୍ଥିତି ହେଇଛି ଏବଂ ତାଙ୍କର ସେ ଜିନିଷକୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବରେ ମାନେ ତଦନ୍ତ ଭିତରକୁ ଅଣାଯାଉନାହିଁ ଏବଂ ସେ କାରଣରୁ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳର ଭାବମୂର୍ତ୍ତି ମଧ୍ୟ ପ୍ରଭାବିତ ହେଉଛି। ଏବଂ ବାସ୍ତବରେ ଏ ଯେଉଁ ଆଜିକାର ଆମର ଓଡ଼ିଶାର ଯେଉଁ ଭବିଷ୍ୟତ ଛାତ୍ର, ଶିକ୍ଷକ, ଅଧ୍ୟାପକ, ଏମାନେ କାହାର ଅନୁକରଣ କରିବେ?
ନିରପେକ୍ଷ ତଦନ୍ତ ପାଇଁ ସମୀର ବାବୁ ଯେ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କ ସମ୍ପୃକ୍ତିର ନିରପେକ୍ଷ ତଦନ୍ତ ସହ ଏସବୁର ଖୁଲାସା କରିବାକୁ ଦାବି କରି ଆମେ ଧାରଣା ଦେବୁ।
କିଛି ଦିନର ନୀରବତା ପରେ କମିଶନରେଟ୍ ପୁଲିସ ପୁଣି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାକୁ ନେଇ ତତ୍ପରତା ଦେଖାଇଛି। ରାଜ୍ୟରେ ଅର୍ଚ୍ଚନା ନାଗଙ୍କ ହନିଟ୍ରାପ୍ ଓ ବ୍ଲାକମେଲିଂ ଘଟଣାକୁ ନେଇ ହଇଚଇ ଖେଳିଯାଇଛି। ଏଥିରେ ବହୁ ନେତା, ମନ୍ତ୍ରୀ, ବିଲ୍ଡର, ବ୍ୟବସାୟୀ ସମ୍ପୃକ୍ତ ଥିବା ଚର୍ଚ୍ଚା ଚାଲିଛି। ତେଣୁ ଅର୍ଚ୍ଚନା ନାଗ ମାମଲାରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ପୁଲିସ ପୁଣି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା ଉଠାଇଥିବା ସାଧାରଣରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ନୀଲଙ୍କ ସହ ସତ୍ୟଜିତ ସେଣ, ଦେବାଶିଷ ସାସମଲ ଓ ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ report, Kanak News.
Football for all ବନାମ ଫୁଟବଲ ଫର୍ ସ୍କୁଲ, ସମସ୍ତଙ୍କ ପାଇଁ ଫୁଟବଲ ଯୋଜନାକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। କାରଣ କେନ୍ଦ୍ର ସରକାରଙ୍କ ସହିତ ତାଳ ପକାଇ ରାଜ୍ୟ ସରକାର ମଧ୍ୟ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରୁ ଫାଇଦା ଉଠାଇବାକୁ ଚେଷ୍ଟା କରିଛନ୍ତି। ଫୁଟବଲର ପ୍ରଚାର ପ୍ରସାର ପାଇଁ ସ୍କୁଲରେ ଫୁଟବଲ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେପଟେ କେନ୍ଦ୍ରର ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଡ଼ା ହେଉଛି 700ରୁ ଅଧିକ ଜିଲ୍ଲାର ସ୍କୁଲ। ବିଜେଡି କହୁଛି କ୍ରୀଡ଼ାର ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି, ହେଲେ କେନ୍ଦ୍ରୀୟ ଯୋଜନାକୁ କପି କରାଯାଉଥିବା ନେଇ ଅଭିଯୋଗ ଆଣିଛି ବିଜେପି। ରାଜ୍ୟ ସରକାରଙ୍କ ଫୁଟବଲ ଫର୍ ଅଲ୍ ବନାମ କେନ୍ଦ୍ର ସରକାରଙ୍କ ଫୁଟବଲ ଫର୍ ସ୍କୁଲ। ଫୁଟବଲ ପ୍ରତି ଓଡ଼ିଶାର ତୃଣମୂଳ ସ୍ତରରେ ଆଗ୍ରହ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲ ଫର୍ ଅଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଫିଫା ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଛି। ରାଜ୍ୟର 2000 ସ୍କୁଲରେ ପିଲାମାନଙ୍କୁ ମୋଟ 43,000 ଫୁଟବଲ ବଣ୍ଟାଯିବ। ସେପଟେ କିଛିଦିନ ତଳେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦେଶର ସ୍କୁଲଗୁଡ଼ିକରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଯୋଜନା କରାଯାଇଛି। ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସ୍କୁଲର ବ୍ୟାପକ ନେଟୱାର୍କ ସୃଷ୍ଟି କରିବା ଲକ୍ଷ୍ୟ ରଖି ଦେଶର 700ରୁ ଅଧିକ ଜିଲ୍ଲାକୁ କାର୍ଯ୍ୟକ୍ରମରେ ଯୋଡ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। ଫୁଟବଲ ଫିଭର ଭିତରେ ଫୁଟବଲକୁ ନେଇ ରାଜନୀତି। ଫୁଟବଲ ଫର୍ ଅଲ୍ ବନାମ ଫୁଟବଲ ଫର୍ ସ୍କୁଲ। ରାଜଧାନୀରେ ଫିଫା ବିଶ୍ୱକପ୍ ଚାଲିଥିବା ବେଳେ ଫୁଟବଲକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ଫୁଟବଲ ପାଇଁ ଶ୍ରେୟ କାହାକୁ ମିଳିବ ସେ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟର କ୍ଷମତାଶୀଳ ଦଳ ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ବିଜେଡି କହିଛି କ୍ରୀଡ଼ା ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି ନବୀନ। ବିଜେପି କହିଛି କେନ୍ଦ୍ରର ଯୋଜନାକୁ କପି କରୁଛି ରାଜ୍ୟ। ସମାଲୋଚନା କରିଛି କଂଗ୍ରେସ।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଫୁଟବଲ ଟୁ ସ୍କୁଲ ଇଏ ଯୋଜନା କରିକି ଉଦ୍ଘାଟନ କରିଲେ କେନ୍ଦ୍ରରେ, ସଙ୍ଗେ ସଙ୍ଗେ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ଫୁଟବଲ ଫର୍ ଅଲ୍ ଇଏ କାର୍ଯ୍ୟକ୍ରମକୁ ସେ ଗୋଟିଏ ଆରମ୍ଭ କରିଦେଲେ। ଏଣୁ ଇଏ ହେଉଛି କେନ୍ଦ୍ର ସରକାରଙ୍କର କପି ପେଷ୍ଟ ହେଉଛି ରାଜ୍ୟ ସରକାର।
ଓଡ଼ିଶାରେ କ୍ରୀଡ଼ାକୁ ଲୋକପ୍ରିୟ କରିବାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରମୁଖ ଭୂମିକା ନେଇଥିଲା ବେଳେ ବିଜେପି ଦଳ ତାକୁ ଭଲ ଭାବରେ ଗ୍ରହଣ କରିବା ଉଚିତ, ଅସହିଷ୍ଣୁ ହେବା ଉଚିତ ନୁହଁ ଏବଂ କ୍ରୀଡ଼ାକୁ ନେଇକି ରାଜନୀତି ହେବା ଉଚିତ ନୁହଁ।
ଇଆଡ଼େ ତମେ କହୁଛ ଫୁଟବଲ ପ୍ରତି ଘରେ ଦେଇଦେବି ନବୀନ, ଫୁଟବଲ ରାଜନୀତି କରୁଛ। ଇଆଡ଼େ ଧରମ ପଦାରେ କହୁଛି ଘରେ ଘରେ ଦେଇଦେବି ମୁଁ। ମରିଯାଉଛ ଭୋଟ ପାଇଁ। କୋଉଠି ଥିଲ ଭାଇ 3.5 ବର୍ଷ ହେଲାଣି, କାହାକୁ ବଲ ଦେଇଥିଲ?
ବର୍ତ୍ତମାନ ଓଡ଼ିଶା କ୍ରୀଡ଼ାର ହବ୍ ପାଲଟିଛି। ପୂର୍ବରୁ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜିତ ହୋଇଥିଲା। 2023ରେ ଆଉ ଏକ ହକି ବିଶ୍ୱକପ୍ ମଧ୍ୟ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଫୁଟବଲର ମହାକୁମ୍ଭ ଚାଲିଛି, ସେତେବେଳେ ଫୁଟବଲକୁ ନେଇ ଶ୍ରେୟ ରାଜନୀତି ଆରମ୍ଭ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଶ୍ରୀମନ୍ତଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।